ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ବେସରକାରୀ ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟର ସମସ୍ତ କର୍ମଚାରୀମାନଙ୍କର ବଢ଼ିବାକୁ ଯାଉଛି ଦରମା। ଉଭୟ ସରକାରୀ ବେସରକାରୀ କର୍ମଚାରୀମାନଙ୍କର ପାରିଶ୍ରମିକରେ ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, କେବେଠାରୁ ବଢ଼ିବ, କେତେ ଟଙ୍କା ବଢ଼ିବ, ଏହା ସହିତ କେଉଁ କର୍ମଚାରୀମାନେ କେତେ ଟଙ୍କା ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସବୁ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସର୍ବନିମ୍ନ ଦରମା ବଢ଼ିଲା, ଆପଣଙ୍କ ଦରମା କେତେ ବଢ଼ିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଜରୁରୀ ଅପଡେଟ୍। ଯଦି ଆପଣ କୌଣସି କାମ କରୁଛନ୍ତି, ସେଥିରେ ଦିନ ମଜୁରୀ ହେଉ କିମ୍ବା କମ୍ପାନୀ ଜବ୍ ହେଉ, ତେବେ ଆପଣଙ୍କ ଦରମାରେ ବଢ଼ିବାକୁ ଯାଉଛି। ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ସର୍ବନିମ୍ନ ଦରମା ବଢ଼ାଯାଇଛି। ନୂତନ ନିୟମ ଅନୁଯାୟୀ 2026 ଏପ୍ରିଲ ଠାରୁ ଶ୍ରମିକମାନଙ୍କ ପାଇଁ ନୂଆ ମିନିମମ୍ ୱେଜ୍ ଲାଗୁ ହେବ ବୋଲି କୁହାଯାଉଛି। ସରକାର କହିଛନ୍ତି ଯେଉଁ ତାରିଖରୁ ଲାଗୁ ହେବ, କିନ୍ତୁ ଏପ୍ରିଲ 1 ତାରିଖରୁ ଗଣନା କରାଯିବ। ଅର୍ଥାତ୍ ଆପଣମାନଙ୍କୁ ଏପ୍ରିଲ 1 ତାରିଖ ଠାରୁ ସମସ୍ତ ଦରମା ଗଣନା କରି ଦିଆଯିବ। ଦର୍ଶକ ବନ୍ଧୁ, ଅନସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ 20,358 ଟଙ୍କା ରହିଛି। ସେହିପରି ସେମି ସ୍କିଲ୍ଡ ୱାର୍କର୍ସ ପାଇଁ 22,568 ଟଙ୍କା ରହିଛି। ଏହା ସହିତ ସ୍କିଲ୍ଡ ୱାର୍କର୍ସ ପାଇବେ 24,804 ଟଙ୍କା ଏବଂ ହାଇ ସ୍କିଲ୍ଡ ୱାର୍କର୍ସ ପାଇବେ ମାସକୁ 26,910 ଟଙ୍କା। ଦର୍ଶକ ବନ୍ଧୁ, ଯଦିଓ କୁହାଯାଉଛି ଏପ୍ରିଲ 2026 ଠାରୁ ଲାଗୁ ହେବ, କିନ୍ତୁ ପ୍ରାକ୍ଟିକାଲ ଭାବେ ଏହା ଜୁନ, ଜୁଲାଇ କିମ୍ବା ତାପରେ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ସରକାର କେବଳ କହିଛନ୍ତି ଏପ୍ରିଲ 1 ତାରିଖରୁ ଗଣନା କରାଯାଇ ଦରମା ଦିଆଯିବ। ତେଣୁ ଆମ ସହିତ ଯୋଡ଼ି ରୁହନ୍ତୁ, କାରଣ ଆପଣଙ୍କର ଦରମା ବଢ଼ିବାକୁ ଯାଉଛି। ଆଗାମୀ ଦିନରେ କେଉଁ ତାରିଖରେ ବଢ଼ିବ, ସରକାର କ'ଣ ଘୋଷଣା କରିବେ, ସମସ୍ତ ଅପଡେଟ୍ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ।